ବାଇକର ଭାଇଜରରୁ ବାହାରିଲା ୩ ଫୁଟର ନାଗରାଜ। ଯାଜପୁର ଜିଲ୍ଲାର ବିରଜାପୁର ରାମବାଗର ଦେବେନ୍ଦ୍ର କୁମାର ନାୟକଙ୍କ ବାଇକ୍ରୁ ଆଜି ଏକ ନାଗରାଜକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍। ସୂଚନା ଅନୁଯାୟୀ, ଆଜି ଦେବେନ୍ଦ୍ର କାମକୁ ଯିବା ପାଇଁ ଘରୁ ବାଇକ୍ ବାହାର କରି ସିଟ୍କୁ ପୋଛି ସାରି ଭାଇଜରକୁ ପୋଛିବାକୁ ଯିବାବେଳେ ଏକ ସାପ ଲାଞ୍ଜ ଝୁଲିଥିବା ଦେଖି ଭୟଭୀତ ହୋଇପଡ଼ିଥିଲେ। ଉଦ୍ଧାର ପାଇଁ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ ଡାକିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରମୋଦ କୁମାର ସାହୁ ନିଜର ସହଯୋଗୀ ଚିତ୍ତରଞ୍ଜନ ପଣ୍ଡାଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ଆଉ ସାପଟି ଦେଖାଯାଉନଥିଲା। ସମ୍ପୂର୍ଣ୍ଣ ଭାବରେ ବାଇକ୍ର ଲାଇଟ୍ ଆଉ ଭାଇଜର ମଧ୍ୟରେ ଥିବା ଖାଲି ଜାଗାକୁ ଲୁଚି ଯାଇଥିଲା। ଚିତ୍ତ ଏକ ସ୍କ୍ରୁ ଡ୍ରାଇଭର ଧରି ବାଇକ୍ର ଭାଇଜରକୁ ଖୋଲିଲେ ଏବଂ ପ୍ରମୋଦ ସାପଟିକୁ କ'ଣ ବୋଲି ଦେଖିବାକୁ ଚେଷ୍ଟା କଲେ। ଏକ ୩.୫ ଫୁଟ ଲମ୍ବର ନାଗ ସାପ ଭାଇଜରକୁ ଚଢ଼ି ହ୍ୟାଣ୍ଡଲ ଉପରକୁ ଉଠି ଆସିଥିଲା। ପ୍ରମୋଦ ନିଜର ସ୍ନେକ୍ ହୁକ୍ ସାହାଯ୍ୟରେ ଯତ୍ନର ସହିତ ନାଗଟିକୁ ବ୍ୟାଗ୍ରେ ଭର୍ତ୍ତି କରି ସାପଟିକୁ ଗାଁଠାରୁ ଦୂରରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି।
ବିରଜାପୁର ରାମବାଗରୁ କଲ୍ କରିଥିଲେ ସ୍ନେକ୍ ହେଲ୍ପଲାଇନ୍କୁ, ତାଙ୍କର ପ୍ୟାସନ୍ ପ୍ଲସ୍ ବାଇକ୍ର ହେଡ଼ଲାଇଟ୍ ଭିତରେ ଗୋଟେ ସାପ ପଶିଛି ବୋଲି। ଆମେ ଯାଇକି ପହଞ୍ଚିଥିଲୁ ଆଉ ଭାଇଜର ଖୋଲିକି ଦେଖିଲୁ, ତା ଭିତରେ ଏକ ନାଗ ସାପ ଅଛି, ଗୋଖର ସାପ, ଏବଂ ତାକୁ ଆମେ ରେସ୍କ୍ୟୁ କରିଥିଲୁ ଏବଂ ତାକୁ ନେଇକି ଏକ ସ୍ଥାନରେ ତାକୁ ରିଲିଜ୍ ମଧ୍ୟ କରିଦେଇଛୁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।